ଲଗାଣ ବର୍ଷା ପାଇଁ ପରିବା ବଜାରରେ ନିଆଁ। 70 ପରେ ସବୁଜ ପରିବା, ଧନିଆ ବିଡ଼ା 30। ଲୁଟୁଛନ୍ତି ବ୍ୟବସାୟୀ, ଅଭିଯୋଗ କଲେ ଖାଉଟି। ରାଜ୍ୟରେ ଲଗାଣ ବର୍ଷା ପାଇଁ ନଷ୍ଟ ହୋଇଛି ଚାଷୀଙ୍କ ଫସଲ। ସେପଟେ ଅଭାବ ପରିସ୍ଥିତି ପାଇଁ ବୃଦ୍ଧି ପାଇଛି ପରିବା ଦର। ଫଳରେ ବଜାରରେ ପରିବା ଅଭାବ ହେତୁ ଦର ବଢ଼ୁଥିବା ବ୍ୟବସାୟୀମାନେ କହିଛନ୍ତି। କେତେକ ପରିବା 100 ଟଙ୍କା ଟପିଥିବା ବେଳେ ପ୍ରତ୍ୟେକ ପରିବା କିଲୋ ପିଛା 2 ଦିନ ମଧ୍ୟରେ 10ରୁ 15 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଖାଉଟିମାନେ ପ୍ରଭାବିତ ହେଉଛନ୍ତି। ଅନେକଙ୍କ ଖାଇବା ଥାଳିରୁ ପରିବା ଉଭାନ ହୋଇଗଲାଣି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ସପ୍ତାହେ ପୂର୍ବରୁ ଯେଉଁ ପରିବା ଦର କିଲୋ ପିଛା 50 ମଧ୍ୟରେ ସୀମିତ ରହିଥିଲା, ଏବେ ତାହା 70 ଛୁଇଁଛି। ଆଉ କେତେକ ପରିବା 100 ଟଙ୍କାରେ ପହଞ୍ଚିଛି। ଟମାଟୋ କିଲୋ 20ରୁ 30, ପୋଟଳ 70, ଭେଣ୍ଡି 60, କଖାରୁ 40, କ୍ୟାପ୍ସିକମ୍ 120, ଗାଜର 60, ବିନ୍ସ 120, କାକୁଡ଼ି 60, ଜହ୍ନି 80, କାଙ୍କଡ଼ 200, ଫୁଲକୋବି ଗୋଟାକୁ 70, ବାଇଗଣ 70ରୁ 80, ଧନିଆ ବିଡ଼ା 30, ପୁଦିନା ବିଡ଼ା 30 ଟଙ୍କାରେ ପହଞ୍ଚିଛି। ସେହିପରି କୋଶଳା, କଳମ, ଖଡ଼ା, ଲେଉଟିଆ ଆଦି ଶାଗର ଦର ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ପାଇଁ ପରିବା ଆମଦାନୀ ହୋଇପାରୁନଥିବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀମାନେ କହିଛନ୍ତି। ଅନ୍ୟପଟେ ବର୍ଷା ଆଳରେ ବ୍ୟବସାୟୀମାନେ ପରିବା ଦର ମନକୁ ମନ ବୃଦ୍ଧି କରୁଥିବା ଅଭିଯୋଗ ମଧ୍ୟ ହେଉଛି। ବିଶେଷ କରି ଆଳୁ, ପିଆଜ ମଧ୍ୟ କେତେକ ଖୁଚୁରା ବ୍ୟବସାୟୀ କିଲୋ ପିଛା 5ରୁ 7 ଟଙ୍କା ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏନେଇ ବ୍ୟବସାୟୀ ସଂଘର ସଭାପତି ସୁଧାକର ପଣ୍ଡା କହିଛନ୍ତି ଯେ ପୂର୍ବରୁ ଓଡ଼ିଶାରେ ଯେଉଁ ପରିମାଣରେ ଚାଷ ହେଉଥିଲା, ତାହା ଏବେ ହେଉନାହିଁ। ତେଣୁ ବର୍ଷ ସାରା 80% ପରିବା ପାଇଁ ବାହାର ରାଜ୍ୟକୁ ଆମେ ଭରସା କରୁଛୁ, ଯାହାଫଳରେ ପରିବା ଦର ବୃଦ୍ଧି ପାଉଛି। Bureau report, Live Live Odia.